ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା, ଇଲେକ୍ସନ୍ ତ ପାଖେଇ ଆସୁଛି ଆମର ଇଲେକ୍ସନ୍। 30ଟା ଜିଲ୍ଲାରେ ଇଲେକ୍ସନ୍ ହେବ ସାଙ୍ଗମାନେ, 30ଟା ଜିଲ୍ଲାରେ ଇଲେକ୍ସନ୍ ହେବ। ସେ ଇଲେକ୍ସନ୍ରେ 5 ବର୍ଷରେ ଆମକୁ ମୌକା ମିଳିଛି ସରକାର ଗଢ଼ିବା ପାଇଁ। 5 ବର୍ଷରେ ମୌକା ମିଳିଛି ଆମକୁ ସରକାର ଗଢ଼ିବା ପାଇଁ। ଆମେ ନିଶ୍ଚିତ ଭାବେ ମନ ଧ୍ୟାନ କରି ଦେଖି କେଉଁଟାକୁ ଭୋଟ୍ ଦେବା। ବିଜେପି, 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 କଂଗ୍ରେସ, ବିଜେଡ଼ି, କେଉଁଟାକୁ ଦେବା? ବିଜେଡ଼ି ତ 24 ବର୍ଷ ଶାସନ କରି ଆସିଲାଣି, ଭଲ ଶାସନ କରୁଛନ୍ତି। ଆଉ ନବୀନ ବାବୁ, ଏବେ ପାଣ୍ଡିଆନ ସାର୍ ମିଶିଛନ୍ତି, ପାଣ୍ଡି ବାବୁ ମିଶିଛନ୍ତି। ତାପରେ ସିଏ ବି ବିଜେଡ଼ିରେ ରହିଛି, ଭରସା ରହିଛି, କାରଣ ବିଜେଡ଼ି ବି ଆଗକୁ ଭଲ କାମ କରୁଛି। ପାଣ୍ଡିଆନ ବାବୁ ଅଛନ୍ତି, ଭଲ କାମ କରିଛି। ଏ ବାସଟା ବି ଭଲ କାମ କରିବ, ଆଉ ମୋର ଆଶା, ଆପଣମାନଙ୍କ ଆଶା ଥିବ। କିନ୍ତୁ ଲୋକ କହୁଛନ୍ତି ଗୋଟେ ବାହାର ଲୋକ ଆସିଲେ। ବାହାର ଲୋକ ନୁହଁ, ସମସ୍ତ ନିଜର। ବାହାର ଲୋକ କିଏ? ସେ ତାମିଲନାଡ଼ୁ କ'ଣ ବାହାର ଆମର? ଏଇ ପାଖରେ ନା, ଏଇ ଭାରତ ବର୍ଷରେ ନା। ବାହାର କିଏ? ବାହାର ନୁହଁ, ଏ ଲୋକ ଈର୍ଷା କଣ ଯେ ମନ୍ତ୍ରୀମାନେ ବୁଲୁନାହାନ୍ତି, ନେତାମାନେ ବୁଲୁନାହାନ୍ତି, ଯୁଆଡ଼େ ଯେମିତି ନବୀନ ବାବୁ, ପାଣ୍ଡିଆନ ବାବୁ ବୁଲୁଛନ୍ତି। ଏଇଆ ହେଉଛି ଲୋକମାନଙ୍କର ଗୋଟେ ଅଭିଯୋଗ। ଆଉ ଏଇ ଲୋକମାନଙ୍କର ଏଇସବୁ ତାଙ୍କର ଈର୍ଷା। ତେଣୁକରି ଈର୍ଷା ତ୍ୟାଗ କର। ସମସ୍ତେ ସମାନ, ଭଗବାନ ସମାନ ସମାନ କରିଛନ୍ତି। ବିଜେପି, ନରେନ୍ଦ୍ର ମୋଦିଜୀ, ନରେନ୍ଦ୍ର ମୋଦିଜୀ ଆସିଛନ୍ତି, ରୋଡ଼ ଶୋ କଲେ, ସବୁ କଲେ ଯେ ଆମେ ବିଜେପି ଭୋଟ ଆମେ ଜିତିଯିବୁ। କେମିତି ତୁମେ ଜିତିଯିବ? ଜିତିବ ତୁମେ କ'ଣ ଅବସ୍ଥା କରିବ ଆମର ଶଳା? ଏ ନବୀନ ସାର୍ ଅଛନ୍ତି, ଚାଉଳ ଗଣ୍ଡେ ଦେଉଛନ୍ତି ଲୋକଙ୍କୁ, ଅଳସୁଆ ସେ କରୁନାହାନ୍ତି। ଅଳସୁଆ ଚାଉଳ ଦେଇଦେଲେ, ଖାଲି ଚାଉଳ ପାଇଗଲେ ଆପଣମାନେ ଚଳିଯିବେ। ସେ ତେଲ ଦରକାର, ଲୁଣ ଦରକାର, ସବୁ ବିଭିନ୍ନ ପ୍ରକାର ଦରକାର ନା। ଖାଲି ଚାଉଳ ନେଇଗଲେ ଆପଣ ଚଳିଯିବେ? ଏଇଟା ଭୁଲ। ପୁଣି ଇଲେକ୍ଟ୍ରିକ୍ ଅଛି, ଗ୍ୟାସ୍ ଅଛି, ଏଇଟା ଭୁଲ ଧାରଣା ଯଦି ଭାବୁଛନ୍ତି। କାରଣ ନବୀନ ବାବୁ ହୁଅନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇ ରହିଛନ୍ତି, ଆଗକୁ ମଧ୍ୟ ରହିବେ। ନବୀନ ବାବୁ ନିଶ୍ଚିତ ଭାବେ ଜିତିବେ। ଆମ ନବୀନ ସରକାର ପୁଣି ଥରେ ଆସିବେ, କାରଣ ଶଙ୍ଖ ଚିହ୍ନ ଏ ନିଶ୍ଚିତ ଜିତିବ। କାରଣ ନ ଜିତିଲେ ସିଏ ବି ଭଲ କରିଛନ୍ତି, ଭଲ କାମ ବି ଚାଲିଛି। ପାଣ୍ଡିଆନ ଭଲ କାମ କରୁଛନ୍ତି ବୋଲି ତ ସିଏ ଭାରତର 5T ସଚିବ ହେଲେ। ଯଦି ଭଲ କାମ କରିନଥାନ୍ତେ, ତାହେଲେ 5T ସଚିବ କାହିଁକି ଥାନ୍ତେ? ମୁଖ୍ୟମନ୍ତ୍ରୀ ନିଜ ଲୋକ କାହିଁକି ହେଇଥାନ୍ତେ? ସିଏ ନିଶ୍ଚିତ ଭାବେ ଭଲ କାମ କରିଛନ୍ତି। ବିଜେପି ଟିକେ ଈର୍ଷା କରୁଛି। ଆଉ ସାଢ଼େ ହେଇଗଲାଣି, ଏପଟେ ଟିକେ ଆମେ ବିଜେପି ସରକାର କରିବୁ। ଆଉ ତମେ ତ ଶଳା କେନ୍ଦ୍ରରେ ଗଲ, ଫେଣି ରାଜ୍ୟରେ ଆସି ଶାସନ କରିବ, ବଢ଼ିଆ। ଆଉ ନା, ଏମାନେ କହିଦେଉଛନ୍ତି ସିନା, କିନ୍ତୁ କାମ କିଛି କରିବେନି। ଯେମିତି କଂଗ୍ରେସ କଲାନି, କଂଗ୍ରେସ କହିଥିଲା, ଏପଟେ କଲାନି କି ବିଜେପି ଦେଉଛି, ଆମେ ତ ପାଉନୁ। ଆଉ ତମେ କ'ଣ ବିଜେପି, ତମେ ସରକାର, ଯଦି ତମେ ଯଦି ସରକାର, ମୋଦି ସରକାର, ତମେ ପଠାଅ, ତମ ଇଏକୁ ପଠାଅ, ଆମକୁ ଦେବେ ଡାଇରେକ୍ଟ ଡାଇରେକ୍ଟ ପଇସା ଦେବେ, ଡାଇରେକ୍ଟ ତମ ଚାଉଳ ଦେବେ। ଆଉ ନବୀନ ସରକାରଙ୍କ ହାତରେ କାହିଁକି ଦେଲ ତମେ, ଯଦି ତମର ଏତେ ଈର୍ଷା, ଏତେ ଇଏ? ଆମ ସେପଟେ ମାଇକ୍ ବାଜିଲାଣି, ଏପଟେ ଅଳ୍ପ ଆଉ କିଛି ସମୟ ପରେ ଆମେ ଇଏ କରିବା। ମାଇକ୍ ମାନେ ସେପଟେ ଆମର ଚାଲୁଛି ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ସାଙ୍ଗମାନେ ଚାଲୁଛି। ଏ ସାଉଣ୍ଡଟା ଆବାଜ ହେଉଛି। ଆଜି ସରିବ ଶେଷ ମୁହୂର୍ତ୍ତ। ଯାହାହେଲେ ନିଶ୍ଚିତ ଭାବେ ବିଜେପିକୁ ଭୋଟ୍ ଦିଅନ୍ତୁ ନାହିଁ, ବିଜେଡ଼ିକୁ ଭୋଟ୍ ଦିଅନ୍ତୁ। କାରଣ ବିଜେପି ହେଉଛି ଆମ ସରକାର ଗଢ଼ିଲେ ଭଲ ହେବ ଟିକେ। କାରଣ ଯାହା ଟିକେ ଡେଭଲପମେଣ୍ଟ କରୁଛି, ଆଉ ଟିକେ ଡେଭଲପମେଣ୍ଟ ହେବ। ଆଉ ଯିଏ ଆସୁ, ବିଜେପି ଆସିଲେ ବି ସେଇ କରିବେ, ବିଜେଡ଼ି ଆସିଲେ ସେଇ କରିବେ। ବିଜେଡ଼ିଟା ଆଗୁଆ ଅଛି। ଆଉ ଭଲ କାମ ନ କରୁଥିଲେ ତାହେଲେ ନବୀନ ବାବୁ 24 ବର୍ଷ କେମିତି ଶାସନ କଲେ? ଯଦି ଭଲ କାମ କରିନଥାନ୍ତେ ତ ଗୋଟେ 5 ବର୍ଷ ସେ ବଦଳି ହେଇଯାନ୍ତେ। ନିଶ୍ଚିତ ଭାବେ ସେ ଭଲ କାମ କରିଛନ୍ତି ବୋଲି ଲୋକ ତାଙ୍କୁ ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ। ବର୍ତ୍ତମାନ ଭଲ ପାଉଛନ୍ତି, କାରଣ ସେ ରହିଛନ୍ତି, ରହିବେ, ଆଗକୁ ମଧ୍ୟ ରହିଛନ୍ତି। ସେ ଆଗକୁ ନିଶ୍ଚିତ ଭାବେ ଜିତିବେ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ବିଜେଡ଼ିକୁ ନିଶ୍ଚିତ ଆଣିବା। ଯାହା ହଉ, ଶ୍ରୀମନ୍ଦିର ପରିକଳ୍ପନା ଭଲ କରିଛନ୍ତି, ଏସି ଫେସି ସବୁ ଲଗେଇଛନ୍ତି। ସେତେବେଳେ ତ କିଛି ନଥିଲା, ଖରାରେ ଲୋକମାନେ ଡହ ଡହ ବିକଳ ହେଉଥିଲେ। ଏବେ ଲୋକମାନେ କହୁଛନ୍ତି ଯେ ଏସି ଲାଗିଗଲା, ଏ ରୋଡ଼ ମାନେ ବୁଲି ବୁଲିକି ଆମେ ଯାଉଛୁ। ଆଉ ସେତେବେଳେ ତମେ ତ ଖରାରେ ଡହରେ ସିଝୁଥିଲ, ସେଇଠି ଠିଆ ହେଉଥିଲ, ଭୋଗ ଗାଈ ଚିପା ଚିପି ବେଶୀ ଥାକ ଥାକ ଛାଡ଼ିଲେ କ'ଣ ତମକୁ? କାରଣ ବସିବାକୁ ସୁବିଧା ଦେଲେ। ପାଣ୍ଡିଆନ ବାବୁଙ୍କୁ ଧନ୍ୟବାଦ ଯେ ଯାଉ ବାଥରୁମ୍ କଲେ, ବସିବା ପାଇଁ ସୁବିଧା ଦେଲେ, ତାଙ୍କୁ ମୋ ତରଫରୁ ନିଶ୍ଚିତ ଧନ୍ୟବାଦ। କାରଣ ଲୋକଙ୍କ ବିଶ୍ୱାସ କଲେ, ଏସି ଲଗେଇଛନ୍ତି, ଇଲେକ୍ସନ୍ ବେଳେ କାଟିଦେବେ। କାଟିଦେବେ କେମିତି? କାଟିଦେଲେ କେବେ କାଢ଼ିବେନି। ଲଗେଇଛନ୍ତି ଏ ମୁଥୁକ ଯେ ଏଇଟା କାଟିଦେବେ କ'ଣ? ନା, କାଢ଼ିବେନି। ତାକୁ ବିଶ୍ୱାସ ରଖନ୍ତୁ। ବିଜେଡ଼ି ଭୋଟ୍ ଦିଅନ୍ତୁ ଜିତାନ୍ତୁ। କାରଣ ବିଜେଡ଼ି ବି ସବୁ ମାଆମାନଙ୍କୁ ଲୋନ୍ ଦେଇଛି। ଲୋନ୍ ଦେଇ ଏତେ ଲକ୍ଷ ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ସୁଧରେ, ବିନା ସୁଧରେ ଦେଉଛି, କମ୍ ଟଙ୍କାକେ ସୁଧ ଦେଉଛି, ଭଲ କରିଛି। ରହିଲି। ଏ ତ କିଏ ଜିତିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବିଜେପି ନା ବିଜେଡ଼ି ନା କଂଗ୍ରେସ? ମୋର ତ ବିଜେଡ଼ି, ଆପଣମାନଙ୍କର କ'ଣ ଅଛି ମୁଁ କମେଣ୍ଟ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।